ନିଶଧରେ ବସି ମୁଁ କରିବି ତପସ୍ୟା। ମନେ ପଡ଼ିଯାଏ ସେଇ କାଳ ରାତିର କଥା। ଭାଇ ହିରଣ୍ୟାକ୍ଷକୁ ବଦ୍ଧ କରିଥିବା ମନରୁ ଏ ଯାଏଁ ପାଶୋରି ନାହିଁ ମୁହିଁ। ନାଇଁ, ଏଇଠାରେ ବସି ମୁଇଁ ତୋଷିବି ସେଇ ଦେବ ଦେବ ମହାଦେବ ମହାକାଳ ଶିବଙ୍କୁ। ହଉ, ଦେବେ ମତେ ସେ ଅଜୟ ଅମର ବର। ହଁ, ଏଇଠାରେ ବସି ମୁଁ ନିଶ୍ଚୟ କରିବି ତପସ୍ୟା। ହଁ, କରିବି ତପସ୍ୟା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଉଠ, ଉଠ ଭକ୍ତ ହିରଣ୍ୟକଶ୍ୟପ, ନେତ୍ର ଖୋଲି ଦେଖ ଭକ୍ତ, ସମ୍ମୁଖରେ ଉଭା ତୋହର ପ୍ରଭୁ ଦେବଦେବ ମହାଦେବ।
ପ୍ରଭୁ, ତୁମେ ଆସିଛ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର।
ତଥାସ୍ତୁ ଭକ୍ତ।
ପ୍ରଭୁ, ମତେ ଦିଅ ବର ପ୍ରଭୁ, ମୁଁ ହେବି ଯେପରି ତ୍ରିପୁରେ ଅଜୟ ଅମର।
ହିରଣ୍ୟ,
ଏହି ବର ମତେ କରନ୍ତୁ ପ୍ରଦାନ ପ୍ରଭୁ।
ଯେହେତୁ ତୋହର ମର୍ତ୍ତ୍ୟରେ ଜନ୍ମ, ମରଣ ତ ହୋଇବ ନିଶ୍ଚୟ।
ପ୍ରଭୁ।
ହେଲେ ପୁତ୍ର, ଏହି ବର ତତେ ମୁଁ ଦେଇପାରିବି ନାହିଁ। ଆଉ ଅନ୍ୟ କିଛି ବର ମାଗ, ଦେଖି ଦେବି ମୁହିଁ ଅକୁଣ୍ଠିତ ଚିତ୍ତେ।
ତେବେ ଶୁଣ ପ୍ରଭୁ, ତାହେଲେ ମତେ ଏହି ବର ଦିଅନ୍ତୁ।
ମାଗ।
ଦେବତା ଗନ୍ଧର୍ବ ଯକ୍ଷ ରକ୍ଷ ସର୍ବ ନର ବାନର ଯେ କୁଳା। ଶଙ୍ଖ ଚକ୍ର ଖଡ଼ଗ ହୋଇଯିବ ବାକ, ଯେତେ ଯାହା ଧନୁ କୁଠାର ହେବ ଦେହ ପାଷାଣ। ନଭେ ଦିବ ଚକ୍ର ସୁଦର୍ଶନ ହେ ହେବ ଦେହ ପାଷାଣ। ଦେବ ନର ନାରୀ ସ୍ୱର୍ଗର ଅପ୍ସରୀ ଦିବନିଶି ଯେତେ ନାରୀ। ଦିବନିଶି ମୋର ନ ହୋଇବ ମୃତ୍ୟୁ ସତାରକ୍ତ ବିଚାରୀ ଜାଳି ଦେବି ତ୍ରିପୁର। ନାହିଁ ମୋ ସଙ୍ଗେ ସମାନ ବୀର ହେ ଜାଳି ଦେବି ତ୍ରିପୁର।
ତଥାସ୍ତୁ ଭକ୍ତ, ତଥାସ୍ତୁ।
ପ୍ରଭୁ, ପ୍ରଭୁ। ଓମ୍ ନମଃ ଶିବାୟ। ଧନ୍ୟ ଧନ୍ୟ ହେଲା ଆଜି ମୋର ଜନମ ଜୀବନ। ତବେ ଦୋଷୀ ସନ୍ତ ହୋଇ ବର ଦେଇଗଲେ ମତେ ମହାକାଳ ଶିବ। ହଉ, ଦେଇଗଲେ ମତେ ଅସାଧ୍ୟ ବର। ଏ ତ୍ରିଭୁବନରେ କାହାର ନାହିଁ ସାଧ୍ୟ, ବଦ୍ଧ କରିବ ଏ ମହାପ୍ରବଳ ପ୍ରତାପୀ ହିରଣ୍ୟକଶ୍ୟପକୁ।
ନାରାୟଣ ନାରାୟଣ ନାରାୟଣ।
ଚୁପ୍ କର ଦେବର୍ଷି। ସେ ନାରାୟଣ ନାମ ତୁଣ୍ଡରେ ଧର ନାହିଁ କହୁଛି। ସେ ପାପିଷ୍ଠ ନାରାୟଣ ନାମ ତୁଣ୍ଡରେ ଧର ନାହିଁ।
ନାରାୟଣ ବୀର, ନାରାୟଣ ନାମ ହଉଛି ମୋର ଜୀବନ। ଯଦି ନାରାୟଣ ନାମ ନ ଧରିବି ତୁଣ୍ଡରେ, ସତେ କି ଲାଗୁଛି ଏ ପରାଣ ଚାଲିଯିବ।
ନାଇଁ ଦେବର୍ଷି, ଆଉ ଯଦି ପାରୁଛ ଧର।
ତୁଣ୍ଡରେ ମୋହର ଦେବତା, ଆରାଧ୍ୟ ଦେବତା ସେଇ।
ନାରାୟଣ ନାରାୟଣ।
ଦେବର୍ଷି।
ସମ୍ବାଦ ଦେବାକୁ ଆସିଛି ବୀର, ଖାଲି ସମ୍ବାଦ ନୁହଁ।
ଦେବର୍ଷି।
ସୁସମ୍ବାଦ ଦେବାକୁ ଆସିଅଛି।
ସୁସମ୍ବାଦ ଦେବର୍ଷି?
ହଁ ବୀର।
ସୁସମ୍ବାଦ?
ନାରାୟଣ ନାରାୟଣ ନାରାୟଣ। କାଲି ଜନ୍ମ ନେଇଛି ପୁତ୍ର ତୋହର, ଅତଏବ ସୁନ୍ଦର, ଆଉ ହେବ ଜ୍ଞାନୀ ମାନି ବିଶ୍ୱର ମହାଧନୀ।
କଣ କହିଲ ଦେବର୍ଷି?
ହଁ ବୀର।
ମୋର ଏକ ସନ୍ତାନ ଜାତ ହୋଇଅଛି, ନାମ ତର ପ୍ରହ୍ଲାଦ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଏ ଦେବର୍ଷି ନାରଦ ନ କହିବା ପୂର୍ବରୁ ତୁମେ କିପରି ଜାଣିଲ ବୀର? ନାରାୟଣ ନାରାୟଣ। ହଁ ବୀର। ପୁତ୍ରର ନାମ ହେଉଛି ଭକ୍ତ ପ୍ରହ୍ଲାଦ।
ଦେବର୍ଷି।
ହେଲେ ବୀର, ଜନ୍ମ ହେବା ପୂର୍ବରୁ ମରଣ ତାକୁ କରିଥିଲା ଆକ୍ରମଣ।
ହଁ। ଦେବର୍ଷି।
ଠିକ ସେଇ ସମୟରେ ବଞ୍ଚାଇ ରଖିଛି ଜୀବନ ତାହାର ପୁତ୍ର।
କଣ କହିଲ ଦେବର୍ଷି? ଇଏ ତାର ମରଣକାରୀ ହେଇଥିଲା ଦେବର୍ଷି, କାହିଁକି ଯାଉଥିଲା ମୋ ପିତ୍ରର ବିରୁଦ୍ଧେ?
ଆଉ କେ ବୀର, ସ୍ୱର୍ଗର ଦେବରାଜ ଇନ୍ଦ୍ର।
କଣ କହିଲ ଦେବର୍ଷି? ସେ ଦେବରାଜେନ୍ଦ୍ର ଯାଉଥିଲା ମୋହର ବିରୁଦ୍ଧରେ?
ଶୁଣ ଶୁଣ ରେ ହିରଣ୍ୟ ବୀର,
ଦେବର୍ଷି।
ତୋର ପୁତ୍ର ଖବର।
ଦେବର୍ଷି।
ଶୁଣ ଶୁଣ ରେ ହିରଣ୍ୟ ବୀର, ତୋର ପୁତ୍ର ଖବର। ଶୁଣ ଶୁଣ ରେ ହିରଣ୍ୟ ବୀର, ତୋର ପୁତ୍ର ଖବର।
ଦେବର୍ଷି।
ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଆସି ରାଣୀ କରେ ପ୍ରହାର, ତୋର ପୁତ୍ର ଖବର।
ଦେବର୍ଷି।
ରାଣୀ ଡାକେ ଅତି ଆକୁଳେ, ଶୁଭିଲା ମୋ କର୍ଣ୍ଣ ଆଳେ।
ସତେ?
ପ୍ରବେଶି କଲି ବାରଣ,
ଆଚ୍ଛା।
ବୁଝାଇ କଲି ବାରଣ। ମାନି ମୋର ଗିରା ଫେରିଗଲା ପୁରା, ମାନି ମୋର ଗିରା ଫେରିଗଲା ପୁରା, ସତ ଗିରା ମନେ ବିଚାର, ଶୁଣ ହିରଣ୍ୟ ବୀରା।
ଦେବର୍ଷି। ଦେବର୍ଷି।
ତାପରେ ଜନ୍ମିଲା କୁମାର,
ହଁ।
ଆନନ୍ଦେ ରାଜା ସୁଖର,
ସତେ?
ପାଇଛୁ ଅସାଧ୍ୟ ବର ତୁହି ରେ ହିରଣ୍ୟ ବୀର। ମାନି ମୋର ଗିର ଫେରି ଯା ତୁ ପୁରା, ମାନି ମୋର ଗିରା ଫେରି ଯା ତୁ ପୁରା, ଆର୍ଥ ଫେରା ନିଜ ପୁରା। ଶୁଣ ହିରଣ୍ୟ ବୀର।
ନାଇଁ ଦେବର୍ଷି, ନାଇଁ। ସେ ଦେବରାଜେନ୍ଦ୍ର ଏତେ ଦମ୍ଭ, ମୋର ରାଣୀକୁ ଧରି ଦେଉଥିଲା ନିର୍ଯାତନା।
ନାରାୟଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ନିଶ୍ଚୟ ତୋର ପାଞ୍ଜି ପୋଛିଦେଲା ଯମ ଦେବର୍ଷି, ନିଶ୍ଚୟ ତୋର ପାଞ୍ଜି ପୋଛିଦେଲା ଯମ।
ବୀରା, ତାହା ତ କହିବ ସମୟ।
ହଁ। ଦେବର୍ଷି।
ଏ ଦେବର୍ଷି ନାରଦ କରିଲା ଅପେକ୍ଷାକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।